ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଗୋବର୍ଦ୍ଧନ ପୂଜା। ଶ୍ରୀମଦ ଭାଗବତ ମହାପୁରାଣର କଥା। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବାଳକୃଷ୍ଣ ରୂପେ ବ୍ରଜଭୂମିରେ ବାଲ୍ୟଲୀଳା କରୁଥାନ୍ତି। ସେ ବ୍ରଜବାଳକମାନଙ୍କ ସହିତ ଦିନେ ବ୍ରଜଦାଣ୍ଡରେ ଖେଳୁଥିଲେ। ଶୁଣିବାକୁ ପାଇଲେ, ଗୋପପୁରରେ ଇନ୍ଦ୍ରଙ୍କ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଗୋପପୁରର ମୁଖିଆ ଗୋପାଳମାନେ ବସି ଇନ୍ଦ୍ରପୂଜା ବିଷୟରେ ଗୋପପତି ନନ୍ଦଙ୍କ ସହିତ ଆଲୋଚନା କରୁଥାନ୍ତି। ଏହି ସମୟରେ ନଟଖଟିଆ କାହ୍ନା କେଉଁ ଆଡ଼ୁ ଦୌଡ଼ି ଆସି ତାଙ୍କ ନିକଟରେ ବସି ପଡ଼ିଲା। ଆଲୋଚନା କରି ପୂଜାଦିନ ସ୍ଥିର ହେଲା। ଯାହା ଯାହା ସାମଗ୍ରୀ ଦରକାର ସେ ସବୁ ସ୍ଥିର ହେଲା। ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଏବଂ ତାହାର ପ୍ରସ୍ତୁତି ବିଷୟରେ ସବିଶେଷ ଆଲୋଚନା ହେଲା। ନନ୍ଦଙ୍କ କୋଳରେ ବସି ଚଗଲା କାହ୍ନା ଆଖି ମିଟିମିଟି କରି ସବୁ ଶୁଣୁଥାଏ। ସବୁ ସ୍ଥିର ହୋଇଯିବାରୁ ନନ୍ଦଙ୍କୁ କହ୍ନେଇ ଗେଲେଇ ହୋଇ ପଚାରିଲା, ବାବା, ଏ ପୂଜା ଓ ଏତେ ସବୁ ଆୟୋଜନ କେଉଁଥିପାଇଁ? ଏ ପୂଜା କାହାର ପୂଜା? ନନ୍ଦ କହିଲେ, ବାବୁରେ, ପିଲା ଲୋକ ତୁ ଏସବୁ ବୁଝିପାରିବୁ ନାହିଁ। ତୁ ବଡ଼ ହେଲେ ଜାଣିବୁ। ଏହା ହେଉଛି ଇନ୍ଦ୍ର ପୂଜା। ଇନ୍ଦ୍ର ଜଣେ ବଡ଼ ଦେବତା। ସେ ଦେବ ଗଣଙ୍କ ରାଜା। ସେ ଠିକ ସମୟରେ ବର୍ଷା କରୁଥିବାରୁ ଏ ପୃଥିବୀ ଶସ୍ୟ ଶ୍ୟାମଳା ହେଉଛି। ତରୁ ତୃଣ ସବୁ ଉତ୍ପନ୍ନ ହେଉଛନ୍ତି। ସେଇଥିପାଇଁ ଆମେ ଖାଦ୍ୟ ଶସ୍ୟ ପାଉଛନ୍ତି ଏବଂ ଆମ ଗାଈ ଗୋରୁମାନେ ଘାସ ପାଉଛନ୍ତି। ଏହା ଶୁଣି ବାଳକ କୃଷ୍ଣ କହିଲେ, ବାବା, ଆମର ଗାଈମାନେ ତ ଗୋବର୍ଦ୍ଧନ ପର୍ବତରେ ଚରି ବୁଲି ଘାସ ଖାଉଛନ୍ତି। ଆମେ ଗୋପାଳ ବାଳକମାନେ ମଧ୍ୟ ଗୋବର୍ଦ୍ଧନ ପର୍ବତରେ ଖେଳି ବୁଲି ଆମୋଦ ପ୍ରମୋଦ କରୁଛୁ। ତେଣୁ ଇନ୍ଦ୍ରପୂଜା କାହିଁକି? ଏହି ଗିରି ଗୋବର୍ଦ୍ଧନ ଆମର ଦେବତା। ଗୋବର୍ଦ୍ଧନ ହିଁ ପୂଜ୍ୟ। ଏଣୁ ଯାହା ସ୍ଥିର କରାଯାଇଛି ତାହା ଠିକ ନୁହେଁ। ଆମେ ଇନ୍ଦ୍ରପୂଜା ନକରି ସେହି ତିଥିରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରିବା। ବାଳକର ଏ କଥା ଶୁଣି ନନ୍ଦ କହିଲେ, ଇନ୍ଦ୍ର ଦେବତାଙ୍କୁ ଆମେ ନୈବେଦ୍ୟ ଦେଉଛୁ, ସେ ଏହାକୁ ଗ୍ରହଣ କରୁଛନ୍ତି। ଗୋର୍ଦ୍ଧନଗିରି କଣ ଏହା ଗ୍ରହଣ କରିବ? କୃଷ୍ଣ କହିଲେ, ନିଶ୍ଚୟ। ଗୋର୍ଦ୍ଧନ ପର୍ବତ ନିଶ୍ଚୟ ହସ୍ତ ପ୍ରସାରି ଆମ ନୈବେଦ୍ୟ ଗ୍ରହଣ କରିବେ। ସେଠି ଉପସ୍ଥିତ ଥିବା ସବୁ ମୁଖିଆମାନେ ଏକସ୍ୱରରେ ପ୍ରତିବାଦ କରି ଉଠିଲେ। ସେମାନେ କହିଲେ, ଏ କହ୍ନେଇ କଣ କହୁଛି? ଇନ୍ଦ୍ରପୂଜା ବନ୍ଦ କଲେ ସେ ଆମ ଅବସ୍ଥା ରଖିବେଟି? ସେ ପ୍ରତିଶୋଧ ନେଇ ବୃଷ୍ଟି ବଜ୍ରପାତ କରି ଗୋପପୁରକୁ ଛାରଖାର କରି ଦେବେ। ଶ୍ରୀକୃଷ୍ଣ କହିଲେ, ଯାହା ବି ହେଉ, ଆମେ ଗୋବର୍ଦ୍ଧନ ପୂଜା ହିଁ କରିବା। ଦେବେନ୍ଦ୍ର ରୁଷ୍ଟ ହୋଇ ଯଦି କୌଣସି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାଙ୍କ କଥା ମୁଁ ବୁଝିବି। ତାଙ୍କ ଗର୍ବ ନିଶ୍ଚୟ ଖର୍ବ ହେବ। ବାଳକ କୃଷ୍ଣଙ୍କର ଅଦ୍ଭୁତ କର୍ମମାନ ଦେଖି ଗୋପୀ ଗୋପାଳମାନଙ୍କର ତାଙ୍କ ଉପରେ ଭରସା ଥିଲା। ସମସ୍ତେ ତେଣୁ ରାଜି ହୋଇ କହିଲେ, ହଉ, ଆମ କହ୍ନେଇ ଯାହା କହୁଛି ତାହା ହିଁ ହେଉ। ଇନ୍ଦ୍ରପୂଜା ବନ୍ଦ ହୋଇ ଗୋବର୍ଦ୍ଧନ ପୂଜା ହେଲା। ଗିରି ଗୋବର୍ଦ୍ଧନ ହସ୍ତ ପ୍ରସାରଣ କରି ଗୋପାଳଙ୍କ ନୈବେଦ୍ୟ ଗ୍ରହଣ କଲେ। ଗୋପ ଗୋପାଳମାନେ କୃଷ୍ଣଙ୍କ କଥାରେ ଇନ୍ଦ୍ରଙ୍କ ପୂଜା ବନ୍ଦ କରି ଦେବାରୁ ଦେବରାଜ ଅତ୍ୟନ୍ତ କୋପଭର ହୋଇ ଚାରିମେଘ ଯଥା ଆବର୍ତ୍ତକ, ସରର୍ତ୍ତକ, ଦ୍ରୋଣ, ପୁଷ୍କର ଆଦିଙ୍କୁ ଆଦେଶ ଦେଲେ ଗୋପପୁରରେ ମୂଷଳ ଧାରାରେ ବର୍ଷା କରିବା ପାଇଁ। ମେଘମାନେ ମିଶି ଐରାବତ ହାତୀ ଶୁଣ୍ଢରୁ ପାଣି ଢାଳିଲା ପରି 7 ଦିନ ଧରି ବର୍ଷା କଲେ। ଇନ୍ଦ୍ର ଘନ ଘନ ବଜ୍ରବୃଷ୍ଟି କରି ବ୍ରଜଭୂମିକୁ ପ୍ରକମ୍ପିତ କଲେ। ବୁଝାଯାଉଥିଲା ଯେମିତି ବ୍ରଜଭୂମିରେ ମହାପ୍ରଳୟ ସୃଷ୍ଟି ହୋଇଛି। ଶ୍ରୀମଦ ଭାଗବତରେ ଏହି କଥା କୁହାଯାଇଛି। ଇନ୍ଦ୍ର ଯେ ଶୂନ୍ୟେ ରହିଥିଲା, ସପତ ଦିନ ବରସିଲା। ଅତି ଆତଙ୍କିତ ବ୍ରଜବାସୀଙ୍କୁ ଅଭୟ ଦେଇ କୃଷ୍ଣ କହିଲେ, ତୁମେମାନେ ଭୟ କର ନାହିଁ, ମୁଁ ଏହାର ବ୍ୟବସ୍ଥା କରୁଛି। ଏହା କହି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଗିରିକୁ ଉପାଡ଼ି ଆଣି ନିଜ କାଣି ଆଙ୍ଗୁଠିରେ ଛତ୍ର ଆକାରରେ ତୋଳିଧରି ସମସ୍ତ ବ୍ରଜବାସୀଙ୍କୁ ଏହା ତଳକୁ ଚାଲିଆସିବାକୁ କହିଲେ। ଗୋପାଳମାନେ ଗୋରୁ ଗାଈ ଧରି ଆସି ଗୋବର୍ଦ୍ଧନଗିରି ଛାୟାରେ ଆଶ୍ରୟ ନେଲେ। ଶ୍ରୀମଦ ଭାଗବତରେ ଉଲ୍ଲେଖ ଅନୁସାରେ ପର୍ବତ ଥିଲା ନଦୀ ତୀରେ। ଗୋବିନ୍ଦ ଉପାଡ଼ିଲେ ହେଳେଲ ଅଚଳ ମୂର୍ତ୍ତିବନ୍ତ ହୋଇଆଲ ଶ୍ରୀଭୁଜେ ବସିଲାକ ଯାଇଏଲ ଛତ୍ର ପ୍ରାୟକ ଗିରି ତୋଳିଏଲ ଡାକନ୍ତି ପ୍ରଭୁ ବନମାଳିଏଲ ହେ ତାତ ମାଟ ଗୋପବାଳେଲ ବହନ ପଶ ଗିରି ତଳେଲ। କୃଷ୍ଣ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ 7 ଦିନ ଟେକି ଧରି ଗୋକୁଳକୁ ରକ୍ଷା କଲେ। ସେଥିପାଇଁ ଭଗବାନ କୃଷ୍ଣଙ୍କ ଗୋଟିଏ ନାମ ଗିରିଧାରୀ। ସେତେବେଳେ କୃଷ୍ଣ ମାତ୍ର 7 ବର୍ଷର ବାଳକ। ପ୍ରାଚୀନ କବି ମାର୍କଣ୍ଡ ଦାସ ଏହାକୁ ପ୍ରମାଣ କରି କେଶବ କୋଇଲିରେ କହିଛନ୍ତି, କୋଇଲି ସପତ ଦିନ ଇନ୍ଦ୍ର ବୃଷ୍ଟି କଲାଲ, ସପତ ବରଷ ପୁତ୍ର ମନ୍ଦର ଧୈଲାଲ, ଗୋପର ଗୋପୀ ଗୋପାଳଗଣ ଆଶ୍ୱସ୍ତ ହେଲେ। ଇନ୍ଦ୍ର ବଜ୍ର ମାରି ମାରି ଥକି ଗଲେ, ମେଘମାନେ ବର୍ଷି ବର୍ଷି ନିର୍ଜଳ ହୋଇଗଲେ, ସମସ୍ତ ର୍ଷାବାରି ଗର୍ଗ ଋଷି ପାନ କରି ଦେଲେ। ଏହିପରି ବତାସ, ମେଘ, ବଜ୍ରପାତ ଆଦି ବିତ୍ପାତ ଦ୍ୱାରା ଦେବରାଜ ଇନ୍ଦ୍ରଙ୍କ ଗୋପପୁରକୁ ଉଜାଡ଼ି ଦେବା ସଂକଳ୍ପ ପଣ୍ଡ ହେଲା। ତାଙ୍କର ଗର୍ବ ଚୂର୍ଣ୍ଣ ହେଲା। ଉପାୟଶୂନ୍ୟ ହୋଇ ଦେବ ରାଜ ଶ୍ରୀକୃଷ୍ଣଙ୍କ ଶରଣ ପଶିଲେ ଓ ସୁରଭିଗାଭୀଙ୍କୁ ଘେନିଆସି ତାଙ୍କୁ ଗୋବିନ୍ଦ ବୋଲି ନାମ ଦେଇ ତାଙ୍କର ପଦ ବନ୍ଦନା କଲେ। ଶ୍ରୀମଦ ଭାଗବତ ଅନୁସାରେ ତୁ ନାଥ ଗୋକୁଳର ଇନ୍ଦ୍ର ନାମ ମୁଁ ଦେବାଇଁ ଗୋବିନ୍ଦ ସୁରଭି କ୍ଷୀର ବରସିଲା, ଗୋବିନ୍ଦ ବୋଲି ନାମ ଦେଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ଏହି ଗୋବର୍ଦ୍ଧନ ଗିରି ଧାରଣ ଲୀଳା ଏବଂ ଦେବରାଜ ଇନ୍ଦ୍ରଙ୍କ ଗର୍ବ ଗଞ୍ଜନ ଆଧାରରେ ସେବେଠାରୁ ପାଳିତ ହୋଇ ଆସୁଛି ଗୋବର୍ଦ୍ଧନ ପୂଜା। ଏହି ଗୋବର୍ଦ୍ଧନ ପୂଜା କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ପରଦିନ ପାଳନ ହୁଏ। ଏହି କଥାବସ୍ତୁ ଆଧାରରେ ଶ୍ରୀମନ୍ଦିରରେ ପାଳିତ ହୁଏ ଇନ୍ଦ୍ରଗୋବିନ୍ଦ ପୂଜା ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗିରି ଗୋବର୍ଦ୍ଧନ ଧାରଣ ବେଶ। ପ୍ରଭୁ ଅଦ୍ଭୁତ କର୍ମା ଅପୁର ପ୍ରଭୁଙ୍କ ଲୀଳାୟ କବି ବନମାଳୀ ଭାବ ବିହ୍ୱଳ ହୋଇ ଭଗବାନଙ୍କ ଗିରି ଗୋବର୍ଦ୍ଧନ ଲୀଳାକୁ ବର୍ଣ୍ଣନା କରିଛନ୍ତି। ଇନ୍ଦ୍ର ବିବାଦେ ନିର୍ଘାଟ ନାଦେ ଶିଳା ବରସିଲା ଅତି ପ୍ରମାଦେ। ଦେଖିଛ ତ ହାଦେ ବିନା ଅବସାଦେ ମନ୍ଦର ଗିରିକି ଟେକି ଥିଲାଟିଏଲ କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର ଟିକି ପିଲାଟି। ଓଁ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ।